ନମସ୍କାର ବନ୍ଧୁଗଣ, ଆଜି ହେଉଛି ଅଗଷ୍ଟ 6 ତାରିଖ, ଗୁରୁବାର। ଆସୁଛି ଏବେ ଏବେ ବଡ଼ ଖବର। ପୁଣି ମିଳିବ ମାଗଣା ରାସନ, ସୁଭଦ୍ରା ଟଙ୍କା, ଭତ୍ତା ଟଙ୍କା, କିଷାନ ଯୋଜନା, ଏମିତି କିଛି ଟପ୍ ନ୍ୟୁଜ୍ ଆପଣଙ୍କ ପାଇଁ। ତେବେ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଆସନ୍ତୁ ପ୍ରଥମ ନ୍ୟୁଜ୍ ଉପରେ ନଜର ପକାଇବା। ମୋଦି ସରକାର ଦେବେ ପ୍ରତି ମାସରେ 3000 ଟଙ୍କା। ଜାଣନ୍ତୁ କଣ ଏହାର ନିୟମ ଓ ସର୍ତ୍ତ। ନିର୍ବାଚନ ଋତୁରେ କେନ୍ଦ୍ର ସରକାରଙ୍କ ଧମାକାଦାର ସ୍କିମ୍ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନାର ସର୍ତ୍ତ ଜାରି ହୋଇଛି। ଏହି ଯୋଜନାରେ କିଏ କିଏ ଲାଭ ଉଠାଇ ପାରିବେ ଓ ଏଥିରୁ କଣ କଣ ଲାଭ ମିଳିବ, ଏଥିରୁ ପରଦା ଉଠି ସାରିଛି। ଏହି ଯୋଜନାରେ କୋଟି କୋଟି ଲୋକଙ୍କୁ ବହୁତ ଲାଭ ମିଳିବାରେ ଅଛି। ବିଶେଷ କରି ସେହି ଲୋକଙ୍କୁ ଯେଉଁମାନଙ୍କୁ ବୃଦ୍ଧ ବୟସରେ ହଇରାଣ ହେବାକୁ ପଡ଼ିଥାଏ, ତାଙ୍କୁ ଏବେ ସରକାରଙ୍କ ଏହି ଯୋଜନା ପାଇଁ ବୃଦ୍ଧ ଅବସ୍ଥାରେ ଚିନ୍ତା କରିବାର ନାହିଁ। ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଅନ୍ତର୍ଗତ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ 60 ବର୍ଷ ବୟସ ପରେ 3000 ଟଙ୍କା ପ୍ରତି ମାସରେ ପେନସନ ରୂପରେ ଦିଆଯିବ, ଯାହାଦ୍ୱାରା ସେ ନିଜର ବୃଦ୍ଧ ବୟସ ଭଲରେ କଟାଇ ପାରିବେ। ଜଣାଯାଉଛି କି ଏହି ଯୋଜନା ଅନୁସାରେ 60 ବର୍ଷ ପରେ ଆପଣଙ୍କୁ କୌଣସି ପଇସା ଦେବାର ଆବଶ୍ୟକତା ନାହିଁ। ପରନ୍ତୁ ଯେପର୍ଯ୍ୟନ୍ତ ବ୍ୟକ୍ତି ବଞ୍ଚି ରହିବ, ସେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସିଧା 3000 ଟଙ୍କା ତା ଖାତାରେ ଆସିଯିବ। କେନ୍ଦ୍ର ସରକାରଙ୍କ ଏହି ଯୋଜନାର କିଛି ନିୟମ ଓ ସର୍ତ୍ତ ଅଛି। ଏହି ଯୋଜନା ଅନ୍ତର୍ଗତ 18ରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ବ୍ୟକ୍ତି ସାମିଲ ହୋଇପାରିବେ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ପିଏମ୍ ସୂର୍ଯ୍ୟ ଘରକୁ ପିଏମ୍ ଆବାସ ଯୋଜନା ସହ ସଂଯୋଜନ କରାଯିବ। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଆଜି ଶକ୍ତି କ୍ଷେତ୍ରରେ ସୁଧାର, ସୁରକ୍ଷା ଏବଂ କେନ୍ଦ୍ର ଓ ରାଜ୍ୟ ଯୋଜନାରେ କାର୍ଯ୍ୟକାରିତା ଉପରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏବେ ପିଏମ୍ ସୂର୍ଯ୍ୟ ଘର ଯୋଜନାକୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମେତ ଅନ୍ୟ ଆବାସ ଯୋଜନା ସହ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆମର ଲକ୍ଷ୍ୟ ହେଉଛି ପିଏମ୍ ଆବାସ ଓ ଅନ୍ୟାନ୍ୟ ଗୃହ ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କ ମଧ୍ୟ ସୌର ଶକ୍ତିର ସୁବିଧା ପାଇପାରନ୍ତୁ। ରାଜ୍ୟ ଗୃହ ଯୋଜନା ସହ ପିଏମ୍ ସୂର୍ଯ୍ୟ ଘରକୁ ସଂଯୋଜନ କରି ଆମେ ଲୋକଙ୍କୁ 24 ଘଣ୍ଟିଆ ପରିଷ୍କାର ଏବଂ ସୁଲଭ ବିଜୁଳି ଯୋଗାଇ ଦେବା ସହ ସେମାନଙ୍କ ବିଜୁଳି ବିଲ୍ ମଧ୍ୟ ହ୍ରାସ କରିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି। ଏହି ଯୋଜନା ଅଧୀନରେ ସହରାଞ୍ଚଳର ହିତାଧିକାରୀମାନଙ୍କୁ 1 କିଲୋ ୱାଟ୍ ରୁଫଟପ୍ ସୋଲାର ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 30,000 ଟଙ୍କା ଏବଂ ରାଜ୍ୟ ସରକାରଙ୍କ ତରଫରୁ 25,000 ଟଙ୍କା ସବସିଡି ପ୍ରଦାନ କରାଯିବ। ଫଳରେ ଏହି ସୁବିଧା ପାଇଁ ହିତାଧିକାରୀଙ୍କୁ ନିଜ ପକେଟରୁ ମାତ୍ର 1875 ଟଙ୍କା ଦେବାକୁ ପଡ଼ିବ। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଜନସାଧାରଣଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ପାଇଁ ଉପମୁଖ୍ୟମନ୍ତ୍ରୀ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଡାକ ବିଭାଗରେ ବମ୍ପର ନିଯୁକ୍ତି, ଦଶମ ପାସ୍ କରିଥିଲେ ବି କରିପାରିବେ ଆବେଦନ। ସରକାରୀ ଚାକିରି ଖୋଜୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ। ପୋଷ୍ଟ ଅଫିସରେ ବାହାରିଲା ବମ୍ପର ନିଯୁକ୍ତି ସୁଯୋଗ। ଅଭିଜ୍ଞ ଡ୍ରାଇଭରମାନଙ୍କ ପାଇଁ ଡାକ ବିଭାଗ ଏକ ନୂଆ ନିଯୁକ୍ତି ସୁଯୋଗ ଆଣିଛି। ବେଙ୍ଗାଲୁରୁ ସ୍ଥିତ ମେଲ୍ ମୋଟର ସର୍ଭିସରେ ପୋଷ୍ଟ କାର ଡ୍ରାଇଭରର 11ଟି ପଦବୀରେ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ପାଇଁ ଅଫଲାଇନ ମାଧ୍ୟମରେ ଆବେଦନ ଆହ୍ୱାନ କରାଯାଇଛି। ମନୋନୀତ ପ୍ରାର୍ଥୀମାନଙ୍କୁ ସପ୍ତମ ବେତନ କମିଶନ ଅନୁସାରେ ମିଳିବ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଦରମା ଏବଂ ଅନ୍ୟାନ୍ୟ ସରକାରୀ ଭତ୍ତାରେ ଲାଭ ମିଳିବ। ତେବେ ଏହି ନିଯୁକ୍ତି କେବଳ ଯୋଗ୍ୟ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ଡେପୁଟେସନ କିମ୍ବା ଆଡଜଷ୍ଟମେଣ୍ଟ ଆଧାରରେ ହେବ। ଇଚ୍ଛୁକ ପ୍ରାର୍ଥୀଙ୍କୁ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଆବେଦନ ପଠାଇବାକୁ ପଡ଼ିବ। ଏହି 11ଟି ପଦବୀ ମଧ୍ୟରୁ 10ଟି ପଦବୀ ବେଙ୍ଗାଲୁରୁ ଏବଂ ଗୋଟିଏ ପଦବୀ ମାଇସୁର ସବ୍। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଯେଉଁ ଗାଡ଼ିର ବୀମା ନାହିଁ, ସେମାନଙ୍କୁ ପେଟ୍ରୋଲ ମିଳିବ ନାହିଁ, ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ବିନା ଥାର୍ଡ ପାର୍ଟି ବୀମାରେ ଚାଲୁଥିବା ଗାଡ଼ିକୁ ନେଇ କଠୋର ହେଲେ ସୁପ୍ରିମକୋର୍ଟ। ଅଦାଲତ କହିଛନ୍ତି, ଯେଉଁ ଗାଡ଼ିକରେ ବୈଧ ଥାର୍ଡ ପାର୍ଟି ବୀମା ନାହିଁ, ସେଗୁଡ଼ିକୁ ପେଟ୍ରୋଲ ପମ୍ପରେ ତେଲ ଦିଆ ନଯାଉ। ଏହାକୁ ନେଇ କେନ୍ଦ୍ର ସରକାର ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ବିଚାରପତି ସଞ୍ଜୟ କରୋଲ ଓ ବିଚାରପତି ପ୍ରଶାନ୍ତ କୁମାର ମିଶ୍ରଙ୍କୁ କହିଛନ୍ତି, ଦେଶରେ ବ୍ୟାପକ ସଂଖ୍ୟାରେ ଗାଡ଼ି ବିନା ଇନ୍ସୁରାନ୍ସରେ ରାସ୍ତାରେ ଚାଲୁଛି। ଏହି କାରଣରୁ ସଡ଼କ ଦୁର୍ଘଟଣାରେ ପୀଡ଼ିତଙ୍କୁ ଉଚିତ ସମୟରେ କ୍ଷତିପୂରଣ ମିଳିପାରୁନାହିଁ। ଅଦାଲତ ବୀମା ନିୟାମକ ଆଇଆରଡିଏଆଇ ଏବଂ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟକୁ ମିଳିତ ଭାବେ ଏମିତି ବ୍ୟବସ୍ଥା ପ୍ରସ୍ତୁତି କରିବାକୁ କହିଛନ୍ତି, ଯେଉଁଥିରେ ଗାଡ଼ିର ବୀମା ଅଛି କି ନାହିଁ ଯାଞ୍ଚ ପରେ ହିଁ ଟାଙ୍କିରେ ତେଲ ଦିଆଯିବ। ଏଥିପାଇଁ ଅଟୋମେଟିକ୍ ନମ୍ବର ପ୍ଲେଟ୍ ରିକଗ୍ନିସନ କ୍ୟାମେରାରେ ଉପଯୋଗ କରିବା ପ୍ରସ୍ତୁତି ଦିଆଯାଇଛି। ସୁପ୍ରିମକୋର୍ଟ ନିଜ ଆଦେଶରେ କହିଛନ୍ତି, ସଂସଦର ଆର୍ଥିକ ସମ୍ପର୍କିତ ସ୍ଥାୟୀ କମିଟିରେ 2024-2025ର ରିପୋର୍ଟ ଅନୁସାରେ ଦେଶରେ ପ୍ରାୟ 56% ଗାଡ଼ି ବିନା ଇନ୍ସୁରାନ୍ସରେ ଚାଲୁଛି। ଯଦି ବିନା ବୀମା ଥିବା ଗାଡ଼ିଗୁଡ଼ିକୁ ପେଟ୍ରୋଲ ପମ୍ପରେ ତେଲ ମିଳିବନି, ତେବେ ଏମିତି ଗାଡ଼ିର ଚିହ୍ନଟ ସହଜରେ ହୋଇପାରିବ ଏବଂ ଗାଡ଼ି ମାଲିକ ମଧ୍ୟ ଠିକ୍ ସମୟରେ ବୀମା କରିବା ପାଇଁ ପ୍ରେରିତ ହେବେ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଜିଓର ନୂଆ ଧମାକା, ଏବେ ଗୋଟିଏ ସବସ୍କ୍ରିପସନରେ ମିଳିବ ଏତେ ସବୁ ବେନିଫିଟ୍। ଦେଶରେ ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜ ୟୁଜର୍ସଙ୍କ ପାଇଁ ଲଗାତାର ନୂଆ ନୂଆ ପ୍ଲାନ୍ ଆଣୁଛି, ଯାହା ମାଧ୍ୟମରେ ଗ୍ରାହକମାନେ ଅନେକ ସୁବିଧା ପାଇପାରୁଛନ୍ତି। ତେବେ ନିକଟରେ ଟେଲିକମ୍ କମ୍ପାନୀମାନେ ନିଜର ରିଚାର୍ଜ ପ୍ଲାନ୍ରେ ମୂଲ୍ୟ ବୃଦ୍ଧି କରିଥିଲେ।
ଯାହାକୁ ନେଇ ୟୁଜର୍ସଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାକୁ ଧ୍ୟାନରେ ରଖି ଏବେ ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କ ପାଇଁ ଏକ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ରେ ୟୁଜର୍ସଙ୍କୁ ଗୋଟିଏ ମାତ୍ର ସବସ୍କ୍ରିପସନ ପ୍ଲାନ୍ରେ ଅନେକ ପ୍ରକାରର ସୁବିଧା ମିଳିବ। ଆସନ୍ତୁ ଜାଣିବା ଏହି ପ୍ଲାନ୍ର ସମ୍ପୂର୍ଣ୍ଣ ସୂଚନା। ସୂଚନା ଅନୁସାରେ, ଏହା ଜିଓର ପ୍ରଥମ 3 ଇନ୍ 1 ପ୍ୟାକ୍ ଅଟେ, ଯାହାର ମୂଲ୍ୟ କମ୍ପାନୀ 2122 ଟଙ୍କା ରଖିଛି। ଏହା ବ୍ୟତୀତ ଏହି ପ୍ଲାନ୍ରେ ବୈଧତା 3 ମାସ ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଏବେ ହିଁ ଡକ୍ୟୁମେଣ୍ଟ ଗୁଡ଼ିକୁ ପ୍ରସ୍ତୁତ ରଖନ୍ତୁ, ନଚେତ ହାତରୁ ଚାଲିଯିବ 2500 ଟଙ୍କା। ସରକାର ସମୟ ସମୟରେ ଲୋକଙ୍କ ସୁବିଧା ଏବଂ ଆର୍ଥିକ ସହାୟତା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରନ୍ତି। ଏହି ପରିପ୍ରେକ୍ଷୀରେ ଦିଲ୍ଲୀ ସରକାର ଏବେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଦିଲ୍ଲୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମାସିକ 2500 ଟଙ୍କା ସ୍ଥାନାନ୍ତର କରାଯିବ। ଏହି ଯୋଜନା ପାଇଁ ଆବେଦନ ପ୍ରକ୍ରିୟା 1 ଅଗଷ୍ଟ 2026ରେ ଆରମ୍ଭ ହୋଇଛି। ଯଦି ଆପଣ ଏହି ଯୋଜନାରୁ ଲାଭ ପାଇବାକୁ ଚାହାନ୍ତି, ତେବେ ଯଥାଶୀଘ୍ର ଆବେଦନ କରନ୍ତୁ। ଏହା କରିବା ପୂର୍ବରୁ ଯୋଗ୍ୟତା ମାନଦଣ୍ଡ, ଆବଶ୍ୟକ ଡକ୍ୟୁମେଣ୍ଟ ଓ ଅନ୍ୟାନ୍ୟ ସର୍ତ୍ତାବଳୀ ସହିତ ନିଜକୁ ପରିଚିତ କରିବା ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନାରୁ ଉପକୃତ ହେବା ପାଇଁ ଜଣେ ମହିଳାଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଏହା ବ୍ୟତୀତ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ମହିଳା ଜଣକ ଦିଲ୍ଲୀରେ ବାସିନ୍ଦା ହେବା ଆବଶ୍ୟକ ଏବଂ ସେଠାରେ 10 ବର୍ଷ ଧରି ରହୁଥିବେ। ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ଜିଏସଟି ଦେବାକୁ ପଡ଼ିବ ନାହିଁ। ଏହା ସହିତ ମହିଳାଙ୍କ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରିବା ଉଚିତ ନୁହେଁ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। 5 ଦିନ ପ୍ରବଳ ବର୍ଷା, 13 ଜିଲ୍ଲାକୁ ୟେଲୋ। 5 ଦିନ ପ୍ରବଳ ବର୍ଷା। ଆଜିଠାରୁ 8 ତାରିଖ ଯାଏ ପୁରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। କାଲି ଅତି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟରେ 13 ଜିଲ୍ଲା। 6 ତାରିଖରେ ଅତି ପ୍ରବଳ ବର୍ଷା ପାଇଁ କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 8 ତାରିଖ ଯାଏ ପୁରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଏହା ପରଠୁ କମିବ ବର୍ଷା ବିସ୍ତୃତି। 9 ଏବଂ 10 ତାରିଖରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଇ-20 ପେଟ୍ରୋଲ ବନ୍ଦ କରି ଶୁଦ୍ଧ ପେଟ୍ରୋଲ ବିକ୍ରି କରିବେ ସରକାର। ସରକାର ଖୁବ୍ ଶୀଘ୍ର ଇ-20 ପେଟ୍ରୋଲ ବନ୍ଦ କରି କେବଳ ଶୁଦ୍ଧ ପେଟ୍ରୋଲ ବିକ୍ରି କରିବାକୁ ପ୍ରସ୍ତୁତି କରୁଛି। କିଛି ଦିନ ଧରି ସୋସିଆଲ ମିଡିଆରେ ଏ ଖବର ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ସରକାର ଇ-20 ପେଟ୍ରୋଲକୁ ପର୍ଯ୍ୟାୟକ୍ରମେ ବନ୍ଦ କରି କେବଳ ଶୁଦ୍ଧ ପେଟ୍ରୋଲ ବିକ୍ରୟ କରିବାକୁ ପ୍ରସ୍ତୁତି ହେଉଛନ୍ତି। ଏବେ ଏହି ଦାବିକୁ ନେଇ ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟୀକରଣ ଆସିଛି। ମନ୍ତ୍ରଣାଳୟ ଏହି ଭାଇରାଲ ଖବର ସତ୍ୟତା ସାମ୍ନାକୁ ଆଣି ପେଟ୍ରୋଲିୟମ ମନ୍ତ୍ରଣାଳୟର ଅଫିସିଆଲ ଏକ୍ସ ଆକାଉଣ୍ଟରେ ଏକ ଫ୍ୟାକ୍ଟ ଚେକ୍ ପୋଷ୍ଟ ସେୟାର କରିଛି। ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ସୋସିଆଲ ମିଡିଆରେ ପେଟ୍ରୋଲ ସମ୍ପର୍କିତ ଭାଇରାଲ ହେଉଥିବା ଖବର ସମ୍ପୂର୍ଣ୍ଣ ଭୁଲ, ଭ୍ରମାତ୍ମକ। ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ନିଜ ପୋଷ୍ଟରେ ପେଟ୍ରୋଲିୟମ ମନ୍ତ୍ରଣାଳୟ କହିଛି ଯେ ସୋସିଆଲ ମିଡିଆରେ ପେଟ୍ରୋଲକୁ ନେଇ ଟ୍ରାଫିକ୍ ଭାଇରାଲ ହେଉଛି। ଏଥିରେ ଦାବି କରାଯାଇଛି ଯେ 5 ଅଗଷ୍ଟରୁ 100% ପେଟ୍ରୋଲ, ଅର୍ଥାତ୍ ଇଥାନଲ ମିଶ୍ରଣ ନଥିବା ପେଟ୍ରୋଲ ବିକ୍ରି ହେବ। ଏହି ଦାବି ସମ୍ପୂର୍ଣ୍ଣ ଭୁଲ ଓ ଭିତ୍ତିହୀନ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। କମିଲା ସୁନା ଦର। ଘରୋଇ ବଜାରରେ ଆଜି ସୁନା ଦାମ ଖସିଥିବା ଜଣାପଡ଼ିଛି। ରବିବାର ଓ ସୋମବାର ମଧ୍ୟରେ ସୁନା ଦାମ ପାଖାପାଖି 1000 ଟଙ୍କା ଶସ୍ତା ହୋଇଛି। ଆଜି 24 କ୍ୟାରେଟ ସୁନାର ଦାମ ପ୍ରତି ଗ୍ରାମ ପିଛା 14,400 ଟଙ୍କା ରହିଛି। ଏହି ଦର ଆଗକୁ ଆହୁରି କମିବ ବୋଲି ସୂଚନା ଦେଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ବର୍ତ୍ତମାନ ଦାମରୁ 6ରୁ 7% ସୁନା ଦାମ କମିବ ବୋଲି ସେ କହିଛନ୍ତି, ଯାହାକି ମଧ୍ୟବିତ୍ତ ପରିବାରକୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଆଜି 22 କ୍ୟାରେଟ ସୁନାର ଦାମ 13,200 ଟଙ୍କା ପ୍ରତି ଗ୍ରାମ ପିଛା ଅଛି। ରବିବାର ଓ ସୋମବାରକୁ ମିଶାଇ ଏହି ଦାମ ପ୍ରାୟ 1000 ଟଙ୍କା ହ୍ରାସ ହୋଇଛି। 10 ଗ୍ରାମ 22 କ୍ୟାରେଟ ସୁନାର ଦାମ 1,32,000 ଟଙ୍କା ରହିଛି। ସେହିପରି 18 କ୍ୟାରେଟ ସୁନା ଦାମ ଆଜି 10,800 ଟଙ୍କା ପ୍ରତି ଗ୍ରାମ ଓ ପ୍ରତି 10 ଗ୍ରାମ ପିଛା 1,08,000 ଟଙ୍କା ଅଛି, 1,08,000 ଟଙ୍କା ରହିଛି। ଆଗକୁ ସୁନା ଦର ଆହୁରି କମିବ। 1,20,000 କିମ୍ବା 1,25,000କୁ ଖସି ଆସିବ ସୁନା ଦର। ୱାର୍ଲଡ ଗୋଲ୍ଡ କାଉନସିଲର ରିପୋର୍ଟ ଅନୁସାରେ ଜାନୁଆରୀ ସର୍ବୋଚ୍ଚ ସ୍ତରରୁ ସୁନା ଦର 37% ପର୍ଯ୍ୟନ୍ତ ହ୍ରାସ ପାଇବାକୁ ଯାଉଛି, କାହିଁକିନା ୟେନ୍ ଶକ୍ତିଶାଳୀ ହେବାକୁ ଯାଉଛି। ସୁନା ଦର କମିଥିବା ବେଳେ ବର୍ତ୍ତମାନ 22 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,32,000 ଓ 24 କ୍ୟାରେଟ ସୁନା ଦର ରହିଛି 1,44,000। ବର୍ତ୍ତମାନ ଦାମରୁ 6ରୁ 7% ସୁନା ଦାମ କମିବ, ଅର୍ଥାତ୍ ସୁନା ଦର ହୋଇଯିବ 1,20,000ରୁ 25,000 ମଧ୍ୟ ବୋଲି ଆକଳନ କରିଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଆଜି ମୁମ୍ବାଇ, ଚେନ୍ନାଇ, କୋଲକାତା, ହାଇଦ୍ରାବାଦ, ପୁନେ, କୋଏମ୍ବାଟୁର, ନାଗପୁର, ମଦୁରାଇ, ବିଜୟୱାଡ଼ା ବଡ଼ ବଡ଼ ସହରରେ 24 କ୍ୟାରେଟ ସୁନାର ଦାମ ପ୍ରତି 10 ଗ୍ରାମ ପିଛା 1,44,000 ଟଙ୍କା ରହିଛି। ଏହି ସହରଗୁଡ଼ିକରେ 22 ଓ 18 କ୍ୟାରେଟ ସୁନାର ଦାମ ଯଥାକ୍ରମେ 1,32,000 ଓ 1,08,000 ଟଙ୍କା ରହିଛି। କେବଳ ଚେନ୍ନାଇରେ 18 କ୍ୟାରେଟ ସୁନାର ଦାମ ପ୍ରତି ଗ୍ରାମ ପିଛା 11,015 ଟଙ୍କା ଅଛି। ଅନ୍ୟପଟେ ଦିଲ୍ଲୀ, ଲକ୍ଷ୍ନୌ ଓ ଚଣ୍ଡିଗଡ଼ରେ ଆଜି 24 କ୍ୟାରେଟ ସୁନା 14,415 ଟଙ୍କା ଓ 22 କ୍ୟାରେଟ୍ ସୁନାର ଦାମ 13,215 ଏବଂ 18 କ୍ୟାରେଟ୍ ସୁନାର 10,815 ଟଙ୍କା ରହିଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ରାଷ୍ଟ୍ରପତି ଭବନକୁ ଯିବ ତିନି ରଥର ତିନି, ସୂଚନା ଦେଲେ ମୁଖ୍ୟ ପ୍ରଶାସକ। ରାଷ୍ଟ୍ରପତି ଭବନକୁ ଯିବ ଶ୍ରୀଜୀଉଙ୍କ ରଥଯାତ୍ରାର ତିନି ରଥର ଗୋଟାଏ ଲେଖାଏଁ ଚକ। ଏହି ଚକଗୁଡ଼ିକ ରାଷ୍ଟ୍ରପତି ଭବନରେ ଶୋଭା। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଡକ୍ଟର ପାଢ଼ୀଙ୍କ ସାକ୍ଷାତ କରି ଦ୍ରୌପଦୀ ମୁର୍ମୁଙ୍କୁ ଡକ୍ଟର ପାଢ଼ୀ ସାକ୍ଷାତ କଲେ। ଏହି ସମୟରେ ଶ୍ରୀଜୀଉଙ୍କ ବ୍ୟବହୃତ ରଥ ଚକ ରାଷ୍ଟ୍ରପତିଙ୍କ ଭବନକୁ ପଠାଇବାକୁ ପ୍ରସ୍ତାବ। ରାଷ୍ଟ୍ରପତି ଭବନରେ ଘୋଷଯାତ୍ରାରେ ବ୍ୟବହୃତ ତିନି ରଥର ତିନୋଟି ଚକକୁ ସ୍ଥାପନ ପାଇଁ ଏଠାରେ ଶ୍ରୀମତୀ ମୁର୍ମୁ ସହମତି ପ୍ରଦାନ ଏହା ଅତି ଆନନ୍ଦର ଓ ଗୌରବର ବିଷୟ ବୋଲି ଡକ୍ଟର ପାଢ଼ୀ ସୂଚନା ସୂଚନା ଅନୁସାରେ, ପ୍ରତିବର୍ଷ ରଥଯାତ୍ରା ସରିବା ପରେ ରଥକୁ ଭଙ୍ଗାଯାଏ। ଦୁଇ ରଥର ଚକ ଅଂଶୁଆରୀ ପ୍ରଭା ଗୁରୁଙ୍କୁ ଶ୍ରୀମନ୍ଦିର ପ୍ରଶାସନ ନିଲାମ କରି ଏଥିରୁ ରାଜସ୍ୱ, ଯେତେବେଳେ କି ବାକି ରଥ ଜାଳେଣୀ ଭାବେ ଶ୍ରୀମନ୍ଦିର କୋଠଭୋଗ ପ୍ରସ୍ତୁତିରେ ବ୍ୟବହୃତ କରିଥାଏ। ପ୍ରତିବର୍ଷ ବିଭିନ୍ନ ଜଙ୍ଗଲରୁ କାଠ ଆଣି ରଥଯାତ୍ରା ନିମନ୍ତେ ନୂଆ ତିନୋଟି ରଥ ନିର୍ମାଣ କରାଯାଏ। ପରେ ଏହାକୁ ପୂର୍ବ ଭଳି ଓ ମହାପ୍ରସାଦ ପ୍ରସ୍ତୁତିରେ ବ୍ୟବହୃତ କରାଯାଏ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। 1 ଅକ୍ଟୋବରରୁ ବଦଳିବ ଏଫଡି ନିୟମ, ଆରବିଆଇ କଲା ନୂଆ ଗାଇଡଲାଇନ ଜାରି। ଯଦି ଆପଣ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ବା ଏଫଡି କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଦେଶରେ ସମସ୍ତ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପାଇଁ ନୂଆ ନିୟମ ଜାରି କରିଛି। ଏହି ନିୟମଗୁଡ଼ିକ 1 ଅକ୍ଟୋବର 2026ରୁ ଲାଗୁ ହେବ। ଏହାର ଉଦ୍ଦେଶ୍ୟ ହେଉଛି ଏଫଡି ନିବେଶକଙ୍କୁ ଅଧିକ ସ୍ୱଚ୍ଛତା, ସୁରକ୍ଷା ଏବଂ ସମାନ ସୁବିଧା ଦେବା। ନୂଆ ନିୟମ ଅନୁଯାୟୀ ଏବେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କମାନଙ୍କୁ ଏଫଡି ଅଫର କରିବା ପୂର୍ବରୁ ସମସ୍ତ ସୁଧ ହାର ସାର୍ବଜନୀନ କରିବାକୁ ପଡ଼ିବ। ବ୍ୟାଙ୍କର ୱେବସାଇଟରେ ପ୍ରକାଶିତ ସୁଧ ହାର ଅନୁଯାୟୀ ହିଁ ଗ୍ରାହକଙ୍କୁ ଏଫଡି ଦିଆଯିବ। ଏହା ଫଳରେ ନିବେଶକମାନେ ବିଭିନ୍ନ ବ୍ୟାଙ୍କରେ ସୁଧ ହାର ସହଜରେ ତୁଳନା କରିପାରିବେ। ଆରବିଆଇ ବଲ୍କ ଡିପୋଜିଟ୍ ପାଇଁ ମଧ୍ୟ ନୂଆ ନିୟମ କରିଛି। ପ୍ରତି କାର୍ଯ୍ୟ ଦିବସ ସକାଳ 10ଟାରେ ବ୍ୟାଙ୍କଗୁଡ଼ିକ ବଲ୍କ ଡିପୋଜିଟ୍ ସୁଧ ହାର ୱେବସାଇଟରେ ପ୍ରକାଶ କରିବାକୁ ପଡ଼ିବ। ଏହା ପାଇଁ ସକାଳ 10ଟା 10 ମିନିଟ୍ ପର୍ଯ୍ୟନ୍ତ ସମୟ ମିଳିବ।